ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ନେଇ ଚାଲିଥିବା ସମୀକ୍ଷା ବୈଠକରେ ନିର୍ବାଚନ କମିଶନ ଇଭିଏମ୍ ଏବଂ ଭିଭିପାଟ୍ର ଡେମନଷ୍ଟ୍ରେସନ କରିଛନ୍ତି। ଏହାସହ 3ଟି ଡେମନଷ୍ଟ୍ରେସନ୍ ଭେହିକଲ୍ ଶୁଭାରମ୍ଭ କରିଛନ୍ତି ନିର୍ବାଚନ କମିଶନ ଅଶୋକ ଲାଭାସା। ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା ପରେ ସବୁ ଜିଲ୍ଲାପାଳ, ଏସ୍ପି, ଆଇଜି, ଡିଆଇଜି ଏବଂ ଆରଡିସିଙ୍କ ସହ ଆଲୋଚନା କରିଛନ୍ତି।
ମାନ୍ୟବର ଚୁନାव ଆୟୋଗ ସର୍ବପ୍ରଥମେ ସକାଳେ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତା କରିଥିଲେ। ତାଙ୍କର ଯେଉଁ କନସର୍ନ ରହିଛି ସେଟାକୁ ଶୁଣିଛନ୍ତି, ତାକୁ ଟିପିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ, ଏସ୍ପି, ଆଇଜି, ଡିଆଇଜି ମାନଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଉଛି, ଚାଲୁ ରହିଛି। ବାକି ଡିସ୍କସନ୍ ବର୍ତ୍ତମାନ ଚାଲୁ ରହୁଛି। ଆଉ କମିଶନ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି ପ୍ରସ୍ତୁତି ଉପରେ, ତାଙ୍କର ଜ୍ଞାନ ଉପରେ, ତାଙ୍କର କୌଶଳ ଉପରେ, ବିଭିନ୍ନ ଦିଗରେ ସେ ଦେଖୁଛନ୍ତି।